ଚର୍ଚ୍ଚାରେ ଅଭିନେତ୍ରୀ ପୁନମ ପାଣ୍ଡେ, ମହଙ୍ଗା ପଡ଼ିଲା ନ୍ୟୁଡ୍ ଫଟୋସୁଟ୍। ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଆଉ 2020ରେ କରିଥିଲେ ଏହି ଫଟୋସୁଟ୍। ବୋଲ୍ଡ ଅନ୍ଦାଜ ଏବଂ ଫଟୋ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଆକ୍ଟ୍ରେସ୍ ପୁନମ ପାଣ୍ଡେ। ହେଲେ ଏବେ ତାଙ୍କର ସମସ୍ୟା ଆଉ ଟିକେ କଠିନକର ବୋଲି ଜଣାପଡୁଛି। ଗୋଆ କାଣକୋଣ ପୋଲିସ ଆକ୍ଟ୍ରେସ୍ ଏବଂ ଅଲଗା ହୋଇ ରହୁଥିବା ସ୍ୱାମୀ ଶ୍ୟାମ ବାବେଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। 2020ରେ ପୁନମ ପାଣ୍ଡେ ଗୋଆ ଚପୋଲି ବାନ୍ଧରେ ନ୍ୟୁଡ୍ ଫଟୋସୁଟ୍ କରାଇଥିଲେ, ଯାହାକୁ ନେଇ ଏବେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଫଟୋସୁଟ୍ ପରେ ଲୋକେ ପୁନମ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଖାଲି ଏତିକି ନୁହେଁ, ତାଙ୍କର ଏହି ଫଟୋସୁଟ୍ର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। 2020 ମସିହାରେ ପୁନମ ଏବଂ ଶ୍ୟାମ ଗୋଆ ଯାଇଥିଲେ। ପରବର୍ତ୍ତୀ ସମୟରେ 2021ରେ କୌଣସି କାରଣ ପାଇଁ ନିଜ ପତିଙ୍କଠାରୁ ସେ ଅଲଗା ହୋଇଥିଲେ। ପୁନମ ନିଜ ସ୍ୱାମୀଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଆଉ ପରେ ତଦନ୍ତ କରି ଗୋଆ ପୋଲିସ ତାଙ୍କୁ ଗିରଫ କରିଥିଲା। ହେଲେ କିଛି ସମୟ ପରେ ତାଙ୍କୁ ଛାଡ଼ି ଦେଇଥିଲା ମଧ୍ୟ। ହେଲେ ଏବେ ଚାର୍ଜସିଟ୍ ଦାଖଲ କରିବା ପରେ ପୁନମ ପାଣ୍ଡେଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।